Hello everyone, my name is Apu Pankaj and ଆଜିର ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର ଅନୁଶ୍ରେଣୀ 5ର 1 ନମ୍ବର ଆଉ 2 ନମ୍ବର କ୍ୱେଶ୍ଚନକୁ ସମାଧାନ କରିବା। So let's proceed. 1 number କ୍ୱେଶ୍ଚନରେ ଦୁଇଟା କ୍ୱେଶ୍ଚନ ଅଛି, ମାନେ କ୍ୱେଶ୍ଚନ ଏ ରେ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଆମକୁ ପରିଧି ଜାଣିବାର ଅଛି। ଆଉ 1 ନମ୍ବର ବି କ୍ୱେଶ୍ଚନରେ ବୃତ୍ତର ପରିଧି ଦେଇଛି, ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଜାଣିବାର ଅଛି। ଓକେ, ମୁଁ ଫାଷ୍ଟ 1 ନମ୍ବର ଏ କ୍ୱେଶ୍ଚନକୁ ସଲ୍ଭ କରିବି। 1 ନମ୍ବର ଏ କ୍ୱେଶ୍ଚନରେ ପ୍ରତ୍ୟେକ କ୍ଷେତ୍ରରେ ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଅଛି ଏବଂ ଆମକୁ ପରିଧି ଜାଣିବାର ଅଛି। ତେଣୁ ମୁଁ ପ୍ରତ୍ୟେକ କ୍ୱେଶ୍ଚନକୁ ସଲ୍ଭ କରୁଛି। ପ୍ରଥମ କ୍ୱେଶ୍ଚନରେ ମନେ କରାଯାଉ r is equal to 10 centimeter, ମାନେ ବ୍ୟାସାର୍ଦ୍ଧକୁ r ନିଆଯାଇଛି। ଫର୍ମୁଲାରେ ତୁମେ ଜାଣିଛ ବୃତ୍ତର ପରିଧି ପାଇଁ 2 ପାଇ r ଫର୍ମୁଲା ପ୍ରୟୋଗ କରାଯାଏ, ଅର୍ଥାତ୍ ରେଡିୟସରେ 2 ପାଇ ମଲ୍ଟିପ୍ଲାଏ କଲେ ଆମକୁ ବୃତ୍ତର ପରିଧି ମିଳେ। ଓକେ, ତେଣୁ ବୃତ୍ତର ପରିଧି C circumference is equal to 2 pi r। ଏଠି ପାଇର ଭ୍ୟାଲ୍ୟୁ 22/7 ନେବା ପାଇଁ ସଜେଷ୍ଟ କରାଯାଇଛି କ୍ୱେଶ୍ଚନରେ, ତେଣୁ ମୁଁ ସେୟା ହିଁ ନେଇଛି 22/7। ଓକେ, ଏବଂ ଏଠି କ'ଣ ହେଉଛି ନା 2 multiplied by 22 ଯେ 44, 44 multiplied by 10 ଯେ 440 by 7। 440 by 7 ଗୋଟେ ଅପ୍ରକୃତ ଭଗ୍ନାଂଶ ବା ଇମ୍ପ୍ରପର ଫ୍ରାକ୍ସନ୍। ଇମ୍ପ୍ରପର ଫ୍ରାକ୍ସନ୍ ବା ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରାଯାଏ ତୁମେ ଜାଣିଛ। 144କୁ 7ରେ ଡିଭାଇଡ୍ କରାଯାଏ, ଯେଉଁଟାକି କୋସେଣ୍ଟ ବା ଭାଗଫଳ ରୁହେ ତାକୁ ପୂର୍ଣ୍ଣ ସଂଖ୍ୟା ହିସାବରେ ଲେଖାଯାଏ, ଯେଟା ଭାଗଶେଷ ରୁହେ ସେଟାକୁ ଲବ ହିସାବରେ ଲେଖାଯାଏ ଏବଂ ଯେଟା ଭାଜକ ତାକୁ କ'ଣ କରାଯାଏ ନା ହର ହିସାବରେ ଲେଖାଯାଏ। ଓକେ, ସୋ ମୁଁ ସେୟା ହିଁ ଲେଖୁଛି, ଏଟା ହେଇଯିବ 62 whole 6 by 7 centimeter। ତେଣୁ ଆମକୁ ବୃତ୍ତର ପରିଧି ମିଳିଗଲା 62 whole 62.6/7 ସେମି। ଓକେ, ଏବେ ସେକେଣ୍ଡ ଆଇରେ 2 ଆଇରେ ବୃତ୍ତର ବ୍ୟାସାର୍ଦ୍ଧ r is equal to 2.8 centimeter ଅଛି, ମୁଁ ସେଟା ଲେଖିଦେଉଛି। ବୃତ୍ତର ବ୍ୟାସାର୍ଦ୍ଧ r is equal to 2.8 centimeter, ତେଣୁ ବୃତ୍ତର ପରିଧି c is equal to 2 pi r। 2 pi r ରେ 2 multiplied by pi ବଦଳରେ ମୁଁ 22/7 ଲେଖିଲି। ଏବେ 2.8 ବଦଳରେ ମୁଁ 28/10 ଲେଖିପାରିବି। ଦଶମିକ ପରେ ଯେହେତୁ ଗୋଟେ ଅଙ୍କ ଅଛି, ଏକ ପରେ ଗୋଟେ ଜିରୋ ରହିଲା, 2.8 ଯାହା 28/10 ସେୟା। ଏବେ 7 28 7କୁ 28ରେ କଟି ଦେଇପାରିବି। 7 28 ହେଲେ ଏଠି 2 multiplied by 22 ଯେ 44, 44 multiplied by 4 ଯେ 176, ଆଉ ହରରେ ଡିନୋମିନେଟରରେ 10 ରହିଲା। ଏଠି ଯେହେତୁ 10 ଡିଭାଇଡିଂ ଅଛି ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସିବି। ଯଦି 100 ଡିଭାଇଡ୍ ହେଇଥାନ୍ତା ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ବସିଥାନ୍ତି ଡାହାଣ ଆଡ଼ୁ। ତେଣୁ ଏଠି ଡାହାଣ ଆଡ଼ୁ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ବସିଲେ ଏଟା ହେଇଯିବ 17.6 ସେଣ୍ଟିମିଟର। ଏବେ ବୃତ୍ତର ପରିଧି ଆମକୁ ମିଳିଗଲା। ବୃତ୍ତର ବ୍ୟାସ ସରି ବୃତ୍ତର ବ୍ୟାସାର୍ଦ୍ଧ ଯଦି 2.8 ସେଣ୍ଟିମିଟର ତେବେ ତାର ପରିଧି 17.6 centimeter. Okay, question number 3 ଏଇ ଅଛି, ବୃତ୍ତର ବ୍ୟାସାର୍ଦ୍ଧ ଦିଆଯାଇଛି 14 ସେଣ୍ଟିମିଟର, ତେଣୁ ମୁଁ ଲେଖିଦେଉଛି ବୃତ୍ତର ବ୍ୟାସାର୍ଦ୍ଧ is equal to 14 semi, 14 centimeter। ତେବେ ବୃତ୍ତର ପରିଧି ବା ବୃତ୍ତର circumference is equal to 2 pi r, 2 multiplied by 22 by 7 multiplied by 14। ତୁମେ ଜାଣିଛ 7 ପଣିକରେ 14 ଅଛି, ତେଣୁ ଏଠି କଟିଯିବ, 7 1 7, 7 ଦୁନେ 14। ଓକେ, ଏଠି 1 ଲେଖିବା କିଛି ଦରକାର ନାହିଁ, 1 ଡିଭାଇଡ୍ କଲେ ଯାହା ନ କଲେ ବି ସେୟା। ଏବଂ ଏଠି 2 multiplied by 22 ଯେ 44, 44 multiplied by 2 ଯେ 88, 88 centimeter ହେଉଛି ବୃତ୍ତର ପରିଧି। ଲାଷ୍ଟ କ୍ୱେଶ୍ଚନ ଅଛି 4.2 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ତେଣୁ ମୁଁ ଲେଖିଦେଉଛି କ୍ୱେଶ୍ଚନ ନମ୍ବର IV ରେ ବୃତ୍ତର ବ୍ୟାସାର୍ଦ୍ଧ r is equal to 4.2, ତେଣୁ ବୃତ୍ତର ପରିଧି c is equal to 2 pi r is equal to 2 multiplied by 22 by 7 multiplied by ଏ ଯେଉଁ 4.2 ବଦଳରେ ମୁଁ 42 by 10 ଲେଖିପାରିବି, କାରଣ ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ଏକ ପରେ ଗୋଟେ ଜିରୋ ରହିଲା। ଓକେ, ଏବେ ଦେଖ 7 ଆଉ 42 କଟିଯିବ ପରସ୍ପର ସହିତ, 7 6 42 ତୁମେ ଜାଣିଛ। So 7 multiplied by 6 is equal to 42। ଏବେ ଯଦି ମୁଁ ମଲ୍ଟିପ୍ଲାଏ କରିଦିଏ 2 22 ଆଉ 6 ମୋତେ ମିଳିବ 264, 264। ହରରେ 10 ଅଛି, ଯେହେତୁ 10 ଡିଭାଇଡ୍ ହେଇଛି ତେଣୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସିମି, ଡାହାଣ ଆଡ଼ୁ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବସେଇଲେ ଏଟା ହେଇଯିବ 26.4। Okay, so that's all for question number 1A। ଏବେ କ୍ୱେଶ୍ଚନ ନମ୍ବର 1B କୁ ମୁଁ ସଲ୍ଭ କରିବି। 1 ନମ୍ବର ବି ରେ ବୃତ୍ତର ପରିଧି ଦେଇଛି ଏବଂ ବୃତ୍ତର ବ୍ୟାସାର୍ଦ୍ଧ ମାଗିଛି। ଠିକ ଅଛି, ମୁଁ ବି କୁ ଆଇସୋଲେଟ୍ କରିନେଉଛି, ଅଲଗା କରିନେଉଛି।
1 ନମ୍ବର ବି ର ପ୍ରଥମେ ଆଇରେ ଦେଇଛି ବୃତ୍ତର ପରିଧି ହେଉଛି 34.9। ଯଦି ବୃତ୍ତର ପରିଧି 34.9 ହୁଏ, ତେବେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ମୁଁ ସେ ଫର୍ମୁଲା ପକେଇବି 2 ପାଇ ଆର୍। ମୁଁ ଲେଖିଦେଉଛି ଆଗ ଯେ ବୃତ୍ତର ବ୍ୟାସାର୍ଦ୍ଧ ମନେ କରାଯାଉ ଆର୍ ସେଣ୍ଟିମିଟର। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର ହୁଏ, ତେବେ ବୃତ୍ତର ପରିଧିର ଫର୍ମୁଲା ପ୍ରଶ୍ନ ଅନୁସାରେ ବୃତ୍ତର ପରିଧି 2 pi r is equal to 34.9। Question number I ସେୟା ହିଁ ଅଛି। ଏବେ ପାଇର ଭ୍ୟାଲ୍ୟୁ 3.141 ନେବା ପାଇଁ ସଜେଷ୍ଟ କରିଛି କ୍ୱେଶ୍ଚନରେ, ତେଣୁ ମୁଁ ସେୟା ହିଁ ପକେଇବି। 2 multiplied by 3.141 multiplied by, ଏଠି ବ୍ୟାସାର୍ଦ୍ଧ ତ ଦେଇନାହିଁ, ଆର୍ ସେଇ ରହିବ ଏବଂ ପରିଧି is equal to 34.9। ତେଣୁ ଏଠୁ ଭ୍ୟାଲ୍ୟୁ ପକେଇବି ମୁଁ 2 multiplied by 3.141 multiplied by r is equal to 34.9। ଏଠି ଯେତେବେଳେ 2ରେ ମୁଁ ମଲ୍ଟିପ୍ଲାଏ କରିବି 3.141, ଏଟା ହେଇଯିବ 6.282 multiplied by r ଥିଲା ମୁଁ ଲେଖିଲି, ଏଠି ଯାହା ଥିଲା ସେୟା ହିଁ ଅଛି 34.9। ଏବେ 6.282ଟା 34 ବାଇ 9ରେ ଡିଭାଇଡ୍ ହେଇଯିବ ଏବଂ ଆନ୍ସର ମିଳିବ ଆମକୁ କେତେ ନା 5 whole 5 by 9। Okay, so ତୁମେ ନିଜେ କାଟିକି ବି ଦେଖିପାରିବ। ଏଠି ତୁମେ ଡିଭାଇଡ୍ କରିସାରିଲା ପରେ ଏଇଟା ଗୋଟେ ମିଶ୍ର ଭଗ୍ନାଂଶ ମିଳୁଛି 5 whole 5 by 9। ପ୍ରଥମେ ଆକ୍ଚୁଆଲି ଅପ୍ରକୃତ ଭଗ୍ନାଂଶ ମିଳିବ, ତାକୁ ମିଶ୍ର ଭଗ୍ନାଂଶରେ ମୁଁ କନଭର୍ଟ କରିବି। ଠିକ୍ ଅଛି। ସୋ ଆର୍ ର ଭ୍ୟାଲ୍ୟୁ ବା ବ୍ୟାସାର୍ଦ୍ଧ ଆମକୁ 5.5 ବାଇ 9 ସେଣ୍ଟିମିଟର ମିଳିଲା। ମୁଁ ଲେଖିଦେଇପାରିବି ଅତଏବ ବୃତ୍ତର ବ୍ୟାସାର୍ଦ୍ଧ is equal to 5.5 ବିଭକ୍ତ 9 ସେମି। ଓକେ, ନେକ୍ସଟ କ୍ୱେଶ୍ଚନ 2 ଆଇରେ ଦେଇଛି ତାର ପରିଧି, ସେ ବୃତ୍ତର ପରିଧି 1047 ସେଣ୍ଟିମିଟର। ମୁଁ ସେୟା ହିଁ ଲେଖିବି। ଏବେ ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେମି। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେମି ହୁଏ, ପ୍ରଶ୍ନ ଅନୁଯାୟୀ ବୃତ୍ତର ପରିଧି 2 pi r is equal to 1047 semi। ଏବେ ପାଇ ବଦଳରେ 3.141 ପକେଇଲେ 2 multiplied by 3.141 multiplied by r is equal to 1047। ଏବେ ଏଥିରେ ମଲ୍ଟିପ୍ଲାଏ ହେଲେ 6.282 ହେଇଯିବ। ସେଥିରେ ମଲ୍ଟିପ୍ଲାଏ ହେଇକି ଅଛି r is equal to 1047। R is equal to 1047 divide by 6.282। ତ ଏଠି ଡିଭିଜନ ହେଇସାରିଲା ପରେ r ର ଭ୍ୟାଲ୍ୟୁ 166 whole 2 by 3 ମିଳିବ ଆମକୁ। ତେଣୁ ବ୍ୟାସାର୍ଦ୍ଧ ହେଉଛି 166.2 ବାଇ 3 ସେମି। ଓକେ, ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ମିଳିଗଲା ଯଦି ତାର ପରିଧି 1047 ସେଣ୍ଟିମିଟର। ଥାର୍ଡ କ୍ୱେଶ୍ଚନକୁ ଯିବି ମୁଁ। ଥାର୍ଡ କ୍ୱେଶ୍ଚନ ବୃତ୍ତର ପରିଧି ଦେଇଛି 25.128 ସେଣ୍ଟିମିଟର। ମନେ କରାଯାଉ ବୃତ୍ତର ବ୍ୟାସାର୍ଦ୍ଧ is equal to r semi। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେମି ହେଲା, ପ୍ରଶ୍ନ ଅନୁସାରେ ବୃତ୍ତର ପରିଧି is equal to 25.128 centimeter। ପାଇ ବଦଳରେ 3.141 ପକେଇଲେ ଏଟା ହେଇଯିବ 2 multiplied by 3.141 multiplied by r is equal to 25.128। ଏଠି ମଲ୍ଟିପ୍ଲାଏ ହେଇସାରିଲା ପରେ 6.282 multiplied by r ଥିଲା ମୁଁ ଲେଖିଲି, ଡାହାଣ କଡ଼ରେ ଯାହା ଥିଲା ସେୟା ହିଁ ଅଛି। ଏଟା ଯାଇକି ଏପଟେ ଡିଭାଇଡ୍ ହେଇଯିବ, r is equal to 225.128 divide by 6.282। Okay, so ଏଠି କ'ଣ ମିଳିବ ଆମକୁ? ଏଠି ଆନ୍ସର ମିଳିବ r is equal to 4 centimeter। ଏଠି କଟି ସାରିଲା ପରେ ଏଟା ଏକ୍ଜାକ୍ଟଲି 4 ଗୁଣା ହେବ, ଅର୍ଥାତ୍ 6.282ର 4 ଗୁଣା ହେଉଛି 25.128। ଓକେ, ତେବେ ଆମକୁ ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର ମିଳିଲା। ତ ମୁଁ ଲେଖିବି ବୃତ୍ତର ବ୍ୟାସାର୍ଦ୍ଧ ଯେ 4 ସେମି। ଏବେ last question, question IV। Question IV ଅଛି 15.705 ସେମି। ଓକେ, ସୋ ମୁଁ ସେଇ ବୃତ୍ତର ବ୍ୟାସାର୍ଦ୍ଧକୁ ଆର୍ ମନେ କରିବି। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେମି ହୁଏ, ପ୍ରଶ୍ନ ଅନୁଯାୟୀ ବୃତ୍ତର ପରିଧି ଦେଇଛି କେତେ? 2 pi r is equal to 15.705 semi। ପାଇ ବଦଳରେ 3.141 ପକେଇଲେ ଏଟା ହେଇଯିବ 2 multiplied by 3.141 multiplied by r is equal to 15.705। ଏବେ ଏଥିରେ ମଲ୍ଟିପ୍ଲାଏ ହେଲେ ଏଟା ହେଇଯିବ 6.282 multiplied by r is equal to 15.705। So r is equal to 15.705 divided by 6.282। ଏବେ ଡିଭାଇଡ୍ ହେଇସାରିଲା ପରେ ଆମକୁ ଆନ୍ସର ମିଳିବ 2.5 ସେମି। ସୋ ଏଠି ବ୍ୟାସାର୍ଦ୍ଧ ମିଳିଲା କେତେ? 2.5 ସେଣ୍ଟିମିଟର। ସୋ ମୁଁ 1 ନମ୍ବର ବି କୁ ମଧ୍ୟ ସଲ୍ଭ କଲି। ବହୁତ ଇଜି କ୍ୱେଶ୍ଚନ ଅଛି, ଆରାମସେ ଯଦି ତୁମକୁ ଡିଭିଜନ ଜଣା ଅଛି, ଡେସିମାଲ ଡିଭିଜନ ଯଦି ଜଣା ଅଛି, ମଲ୍ଟିପ୍ଲିକେସନ ଜଣା ଅଛି, ଆରାମସେ କ୍ୱେଶ୍ଚନର ସମାଧାନ ହେଇଯିବ। ଖାଲି ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ। Okay, let's proceed to question number 2। Question number 2 କୁ ମୁଁ ଏବେ ଅଲଗା କରିନେଉଛି। କ୍ୱେଶ୍ଚନ ନମ୍ବର 2 ର ଇନଷ୍ଟ୍ରକ୍ସନ ଅଛି, ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ନିମ୍ନଲିଖିତ ପ୍ରଶ୍ନମାନଙ୍କର ସମାଧାନ କର। ଏ ରେ ଦେଇଛି ବ୍ୟାସାର୍ଦ୍ଧ 56 centimetre, theta 45 degree and L କେତେ ପଚାରିଛି। ଓକେ, ମୁଁ କ୍ୱେଶ୍ଚନ ନମ୍ବର ଏ କୁ ଲେଖୁଛି ଆଉ ଦୁଇଟାକୁ ଲିଭେଇ ଦଉଛି। ଏବେ ବ୍ୟାସାର୍ଦ୍ଧ ଆଉ ଥିଟା ଦେଇଛି ଆଉ ଏଲ୍ ମାଗିଛି। ଆମେ ଜାଣିଛୁ ଯେ L is equal to theta by 180 degree multiplied by pi r। ମୁଁ ୟା ପ୍ରିଭିୟସ୍ ଭିଡ଼ିଓରେ ତୁମକୁ ବୁଝେଇଥିଲି ଏଇଟା କେମିତି ହେଲା। ଏବେ ମୁଁ ଭ୍ୟାଲ୍ୟୁ ଯଦି ପୁଟ୍ କରିବି, ଆର୍ ବଦଳରେ 56 ଲେଖିବି ଆଉ ଥିଟା ବଦଳରେ 45 ଲେଖିବି, ତେବେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 45 degree divide by 180 degree multiplied by pi ବଦଳରେ 22 by 7 ପକେଇଲି, ମଲ୍ଟିପ୍ଲାଏଡ୍ ବାଇ ଆର୍ ଦେଇଥିଲା 56 ସେମି, ମୁଁ 56 ସେଣ୍ଟିମିଟର ଲେଖିଲି। ଏଠି କ'ଣ କ'ଣ କଟିବରେ ଦେଖ, ଏଠି 45 ଆଉ 180 ଦୁଇଟାକ 9ରେ ଫାଷ୍ଟ କଟିଯିବ, 9 ଇଣ୍ଟୁ 5 ଯେ 45, ଏଠି ସେମିତି 9 ଇଣ୍ଟୁ 2 ଯେ 18, ତାପରେ 0 ମାନେ 20 ହେଲା। ଏଇ ଯେଉଁ 5 ଏଠି ଅଛି, 5 ମଲ୍ଟିପ୍ଲାଏଡ୍ ବାଇ 4 ଯେ 20, ରାଇଟ୍? ସୋ ଏଠି 5 multiplied by 1, 5 multiplied by 4 ମାନେ 1 by 4 finally ହେଲା। ଏଠି ସେମିତି 7 into 8 ଯେ 56। ସେଟାକୁ ମୁଁ ଆଉ ଥରେ ଲେଖି ନେଉଛି, 1 by 4 multiplied by 22 multiplied by 8। ମୁଁ ଲିଭେଇ ଦେଉଛି, ଏଇଟା ସବୁ କଭର କରୁଛି ଲେଖାକୁ, ଠିକ୍ ଅଛି। ସୋ ଏବେ ପୁଣି ଥରେ 4 ଆଉ 8 କଟିଯିବ। 4ରେ 8 କଟିଲେ 4 ଇଣ୍ଟୁ 1 ଯେ 4, 4 ଇଣ୍ଟୁ 2 ଯେ 8, 1 ଲେଖିବା ଦରକାର ନାହିଁ କିଛି। ସୋ ଏଠି 22 ମଲ୍ଟିପ୍ଲାଏଡ୍ ବାଇ 2 ଯେ 44। ଆମକୁ ମିଳିଲା ଚାପର ଦୈର୍ଘ୍ୟ 44 ସେଣ୍ଟିମିଟର। ମୁଁ ସେଟା ଲେଖିଦେଉଛି, ଅତଏବ ବୃତ୍ତର ଚାପର ଦୈର୍ଘ୍ୟ 44 centimetre. Okay, let's proceed. 2 number ବି କ୍ୱେଶ୍ଚନରେ ବୃତ୍ତର ଚାପର ଦୈର୍ଘ୍ୟ L is equal to 110 meter given ଅଛି। ଠିକ୍ ସେହିପରି ବୃତ୍ତର ଚାପର ଡିଗ୍ରୀ ପରିମାପ theta is equal to 75 degree given ଅଛି। ତେବେ ଆମକୁ ପଚାରିଛି ବୃତ୍ତର ବ୍ୟାସାର୍ଦ୍ଧ ଆର୍ କେତେ। ଆମେ ଜାଣିଛୁ ଯେ ବୃତ୍ତର ଏଲ୍ ବା ଚାପର ଦୈର୍ଘ୍ୟ is equal to theta by 180 degree multiplied by pi r। ଏଇଥିରୁ ତୁମେ ଡିରାଇଭ୍ କରିପାରିବ r is equal to L multiplied by 180 degree by theta multiplied by 1 by pi। Simply ଏପଟେ ଯାଇକି ଡିଭାଇଡ୍ ହେଇଗଲା ଏବଂ ବ୍ୟୁତ୍କ୍ରମ ହେଇଗଲା। କିନ୍ତୁ ଏଟା ତୁମକୁ ଟିକେ କନଫ୍ୟୁଜିଂ ହବ, ଯଦି ତୁମେ ଡାଇରେକ୍ଟଲି ଏଇଠି ଭ୍ୟାଲ୍ୟୁ ପୁଟ୍ କରିଦିଅ ତାହେଲେ ବେଟର ହବ। ତେଣୁ ମୁଁ ଏ ଫର୍ମୁଲାଟାକୁ ଲିଭେଇ ଦେଉଛି। ଏ ଫର୍ମୁଲାରେ ବି ଆନ୍ସର ମିଳିଯିବ, କିନ୍ତୁ ହେଇପାରେ କିଛି ପିଲାଙ୍କୁ କନଫ୍ୟୁଜିଂ ଲାଗିପାରେ ଏଟା। ଠିକ୍ ଅଛି, I am omitting this formula. ଏବେ ଏଇ ଫର୍ମୁଲାରେ ଏଲ୍ ବଦଳରେ 110, ଥିଟା ବଦଳରେ 75 ଆଉ ରେଡ଼ିୟସ୍ ତ ଆମକୁ ଜଣା ନାହିଁ, ଆର୍ କୁ ଯେମିତି ଅଛି ସେମିତି ପକେଇଲେ ମୋତେ ଆର୍ ର ଭ୍ୟାଲ୍ୟୁ ମିଳିଯିବ। ଓକେ, ଠିକ୍ ଅଛି, ମୁଁ ସେୟା ହିଁ କରୁଛି। ଏଠି ମୁଁ ଭ୍ୟାଲ୍ୟୁ ପୁଟ୍ କରୁଛି, ଭ୍ୟାଲ୍ୟୁ ସବଷ୍ଟିଚ୍ୟୁଟ୍ କରୁଛି। ଏଠି ଏଲ୍ ବଦଳରେ 110 ପକେଇଲି, ଯେହେତୁ ଚାପର ଦୈର୍ଘ୍ୟ 110 ମିଟର ଦେଇଛି, ଥିଟା ବଦଳରେ 75 ଡିଗ୍ରୀ, ପାଇ ବଦଳରେ 22 by 7 ପକେଇଲି ଆଉ ଆର୍ ଯେମିତି ଅଛି ସେମିତି ରଖିଲି। ଏବେ ଏଇଠି କିଛି କଟିଯିବ କି? ଏଠି 75 ଆଉ 180 ମଧ୍ୟରେ କ'ଣ କମନ୍ ଅଛି? ଯଦି ତୁମର ଡିଭିଜିବିଲିଟି ରୁଲ୍ ବା ବିଭାଜ୍ୟତା ସୂତ୍ର ମନେ ଥିବ, ତାହେଲେ ତୁମେ ଏଠି ଦେଖିକି କହିପାରିବ ଯେ 75 ଆଉ 180ର କମନ୍ ଫ୍ୟାକ୍ଟର ହେଉଛି 5। ଦୁଇଟାକୁ ମୁଁ 5ରେ କଟିପାରିବି। ତ ପ୍ରଥମେ 75କୁ 5ରେ କଟିଲେ ଏଠି 5 1 5, 5 ପଞ୍ଚା 25, ସୋ 15 ହେଲା। ଏବଂ ଏଠି 180କୁ ଯଦି ମୁଁ 5ରେ ଡିଭାଇଡ୍ କରେ, 5 ଇଣ୍ଟୁ 3 ଯେ 15, ଏଠି 3 ରିମାଇଣ୍ଡର ରହିବେ, 30 ହେବ। 5 into 6 is equal to 30. So 15 by 36ରେ ପୁଣି 3 ଅଛି କମନ୍ ଫ୍ୟାକ୍ଟର, ତେଣୁ ମୁଁ ଦୁଇଟାକୁ 3ରେ କଟିପାରିବି। 3 multiplied by 5 is equal to 15. So ମୁଁ ଲେଖୁଛି ଏଠି 3 ମଲ୍ଟିପ୍ଲାଏଡ୍ ବାଇ 5 ଏବଂ ଏଠି ଠିକ୍ ସେହିପରି କ'ଣ ହେଇଯିବ? 3 ମଲ୍ଟିପ୍ଲାଏଡ୍ ବାଇ 1 ଯେ 3, 3 ମଲ୍ଟିପ୍ଲାଏଡ୍ ବାଇ 2 ଯେ 6। ତ ଫାଇନାଲି ଆମକୁ 5 ବାଇ 12 ମିଳିଲା। ତ ମୁଁ ଏସବୁ ଲିଭେଇ ଦେବି, ଏଠି କେବଳ 5 ବାଇ 12 ଲେଖିବି, କାରଣ 75 ଆଉ 180କୁ ରିଡ୍ୟୁସ୍ କରିସାରିଲା ପରେ ମିନିମାଇଜ୍ ଫର୍ମ ବା ଲଘିଷ୍ଠ ରୂପ 5 ବାଇ 12 ହେଲା। ଓକେ, ମୁଁ ଲିଭେଇ ଦେଉଛି ଏସବୁ। ଓକେ, ସୋ ନେକ୍ସଟ ଷ୍ଟେପ୍ରେ ମୁଁ କ'ଣ ଲେଖିବି? 110 is equal to 5 by 12 multiplied by 22 by 7 multiplied by r. ଏବେ ପାର୍ଶ୍ୱ ପରିବର୍ତ୍ତନ ମଧ୍ୟ ମୁଁ କରିପାରିବି, ଅର୍ଥାତ୍ ଡାହାଣ କଡ଼ରେ ଯେଟା ଅଛି ତାକୁ ମୁଁ ବାଁ କଡ଼କୁ ଆଣିଲି ଏବଂ ବାଁ କଡ଼ରେ ଯିଏ ଅଛି ତାକୁ ମୁଁ ଡାହାଣ କଡ଼କୁ ଆଣିଲି। ଏବେ ଫର୍ଦର କିଛି ସମାଧାନ ହେବ କି? ଓକେ, ଠିକ୍ ଅଛି। ମୁଁ କେବଳ ଆର୍କୁ ବାଁ କଡ଼ରେ ରଖିକି ଆଉ ସବୁ ପଦକୁ ଡାହାଣ କଡ଼କୁ ନେଇ ଆସୁଛି, ତା ଦ୍ୱାରା ମୁଁ ସମାଧାନ କରିପାରିବି। ସୋ ଏଠି ଜାଗା ନାହିଁ, ଏଇଠି ମୁଁ ଲେଖୁଛି R is equal to 110 ଆଗରୁ ଥିଲା, ଏବେ 5 ବାଇ 12ଟା ଏପଟେ ଗଲେ ଇନଭର୍ସ ହେଇଯିବ, ମାନେ ବ୍ୟୁତ୍କ୍ରମ ହେଇଯିବ, ତାର 12 ବାଇ 5 ହେଇଯିବ ଏବଂ 22 ବାଇ 7ଟା 7 ବାଇ 22 ହେଇଯିବ। ଏବେ କ'ଣ କ'ଣ କଟିପାରିବ ଏଠି ଦେଖ, 110 ଆଉ 22 ମଧ୍ୟରେ କମନ୍ ଫ୍ୟାକ୍ଟର 11 ଅଛି। ସୋ ଏଥିରାକୁ ମୁଁ 11ରେ କଟି ଦେଇପାରିବି। ତେଣୁ ମୁଁ ସେୟା ହିଁ କରୁଛି। ଏଠି ମୁଁ ଲେଖିପାରିବି 11 into 1 equal to 11, ତାପରେ 0 ଥିଲା, ତେଣୁ 10 ହେଲା ଆମର ଏଠି। ତାପରେ ଏଠି ମୁଁ କ'ଣ କରିପାରିବି? 11 multiplied by 2 is equal to 22 ଲେଖିପାରିବି। ଏଠି 5 ମଲ୍ଟିପ୍ଲାଏଡ୍ ବାଇ 2 ଯେ ଏଠି 10 କଟି ସାରିକି 2 ହେଇଯିବ, 5 ମଲ୍ଟିପ୍ଲାଏଡ୍ ବାଇ 2 ଯେ 10, ଏବଂ ଏଠି ଯେଉଁ 2 ଅଛି ୟାକୁ ମୁଁ 12ରେ କଟିକି 6 ଲେଖିପାରିବି, ରାଇଟ୍? ସୋ ଏଠି ଫାଇନାଲି 2 ଇଣ୍ଟୁ 6 ଇଣ୍ଟୁ 7 ରହିଲା। ମୁଁ ତାକୁ ନେକ୍ସଟ ଲାଇନରେ ଲେଖୁଛି R is equal to 2 multiplied by 6 multiplied by 7। ମୁଁ ଭାବୁଛି ତୁମେ ବୁଝିଗଲ କେମିତି କଟିଲା। ଏବେ 2 6 କେତେ? 12। 12ରେ 7 ମଲ୍ଟିପ୍ଲାଏ କଲେ 12 ମଲ୍ଟିପ୍ଲାଏଡ୍ ବାଇ 7 ଯେ 84। ସୋ ଆର୍ ର ଭ୍ୟାଲ୍ୟୁ ଆମକୁ 84 ମିଳିଲା, ମାନେ ବ୍ୟାସାର୍ଦ୍ଧ ହେଉଛି 84 ମିଟର। ତ ମୁଁ ସେୟା ହିଁ ଲେଖିବି, ବୃତ୍ତର ବ୍ୟାସାର୍ଦ୍ଧ 84 ମିଟର ଅଟେ। ଓକେ, 2 ନମ୍ବର ସି କ୍ୱେଶ୍ଚନରେ 2R ବା ବ୍ୟାସ ଦେଇଛି, ବ୍ୟାସ 9 ଡେସିମିଟର ଦେଇଛି, ବୃତ୍ତର ଚାପର ଦୈର୍ଘ୍ୟ ଦେଇଛି 22 ଡେସିମିଟର ଏବଂ ଥିଟା ବା ଚାପର ଡିଗ୍ରୀ ପରିମାପ ପଚାରିଛି। ଯେହେତୁ ଏଠି 2R ବା ବ୍ୟାସ ଗିଭେନ୍ ଅଛି, ତେଣୁ ମୁଁ ଗୋଟେ ଅଲଗା ଫର୍ମୁଲା ପକେଇବି, ଯେଉଁଟାକି ଅଛି L is equal to theta by 360 multiplied by 2 pi r। ସେଇ ଫର୍ମୁଲାଟା ପକେଇବି। ସୋ ଆମେ ଜାଣିଛୁ L is equal to theta by 360 multiplied by 2 pi r। ତୁମେ ଆଉ ଗୋଟେ ଫର୍ମୁଲା ଆଗରୁ ପକାଉଥିଲୁ, ଆଗରୁ ତୁମେ ଆଉ ଗୋଟେ ଫର୍ମୁଲା ପକାଉଥିଲ, ସେ ଫର୍ମୁଲାଟା ଥିଲା theta by 180 degree multiplied by pi r। ଏଇଟାକୁ ହିଁ ଯଦି 2କୁ ମୁଁ 360ରେ କଟେଇ ଦିଏ, 2 ଆଉ 360 କଟି ସାରିଲା ପରେ ସେୟା ହେଇଯିବ theta by 180 multiplied by pi r ହେଇଯିବ। ଏଠି 2 ପାଇ ଆର୍ ଯାହା, pi multiplied by 2 r ସେୟା। ତେଣୁ ପାଇର ଭ୍ୟାଲ୍ୟୁ ତାପରେ 2 ଆର୍ ଭ୍ୟାଲ୍ୟୁ 9 ଡେସିମିଟର ମୁଁ ଏଠି ପକେଇଦେବି। ସୋ ଏଲ୍ ବଦଳରେ ମୁଁ 22 ଲେଖିବି, ଥିଟା ତ ଦେଇନାହିଁ, ଏବଂ ପାଇ ବଦଳରେ ଆଗ ପାଇ ବଦଳରେ 22 ବାଇ 7 ପକେଇଲି, ତାପରେ 2 ଆର୍ ବଦଳରେ 9 ପକେଇଲି। ପାଇ ମଲ୍ଟିପ୍ଲାଏଡ୍ ବାଇ 2 ଆର୍ ଯାହା, 2 ପାଇ ଆର୍ ସେୟା। ଓକେ, ଠିକ୍ ଅଛି। ଏବେ ୟାକୁ ଫର୍ଦର ସମାଧାନ କରିବି। ଏବେ ଏଇଟା କ'ଣ ହେଇଯିବ? ଯେହେତୁ 360 ବା 360ଟା 9ର ଗୋଟେ ଗୁଣିତକ, 9ରେ ଡିଭିଜିବଲ୍, 9ରେ ବିଭାଜ୍ୟ, ତେଣୁ ମୁଁ 9 ଆଉ 360କୁ କାଟି ଦେଇପାରିବି। 9 ଏକେ 9 ଏବଂ ଏଠି 9 ଛଅ 36, ତାପରେ 0 ଥିଲା, ମୁଁ 0 ଲେଖିବି। ତ ଏଇଟା କ'ଣ ହେଇଯାଉଛି ନା theta by 40 degree multiplied by 22 by 7 multiplied 1 ଲେଖିବା ଯାହା ନ ଲେଖିବା ସେୟା। ଏବେ ଗୋଟେ କାମ କରୁଛି ମୁଁ, ଯେହେତୁ ଏପଟେ ଭେରିଏବଲ୍ ଥିଟା ଅଛି, ମୁଁ ୟାକୁ ଡାହାଣ କଡ଼କୁ ଆଣୁଛି, ମାନେ ଡାହାଣ କଡ଼ରେ ଯେଉଁ ପଦମାନେ ଅଛନ୍ତି ତାଙ୍କୁ ବାଁ କଡ଼କୁ ଆଣୁଛି ଏବଂ ବାଁ କଡ଼ରେ ଯେଉଁ 22 ଅଛି ତାକୁ ମୁଁ ଡାହାଣ କଡ଼କୁ ଆଣୁଛି। ଓକେ, ସୋ ଏଟା theta by 40 degree multiplied by 22 by 7, 1 multiply ହେବା ଯାହା ନ ହେବା ସେୟା, ତେଣୁ ମୁଁ ତାକୁ ଲେଖି ନାହିଁ, is equal to 22। ମୁଁ ଲିଭେଇ ଦେଇଛି ଏଗୁଡ଼ା ସବୁ, ଯାହାଦ୍ୱାରା ତୁମେ ଭଲ ଭାବରେ ଦେଖିପାରିବ। ଓକେ, ଏବେ ତୁମେ ଯଦି ଥିଟାକୁ କେବଳ ଗୋଟେ କଡ଼ରେ ରଖ, ତାହେଲେ ଏଟା କ'ଣ ହେଇଯିବ? Theta is equal to 22 ଥିଲା, ଲେଖିଲି ମୁଁ, 22 ବାଇ 7ଟା ଯେତେବେଳେ ବାଁ କଡ଼ରୁ ଡାହାଣ କଡ଼କୁ ଯିବ ତାର ବ୍ୟୁତ୍କ୍ରମ ହେବ, ଇନଭର୍ସ ହେବ। ସୋ 22 ବାଇ 7ଟା ହେଇଯିବ 7 ବାଇ 22, 40ଟା ଡିଭାଇଡ୍ ହେଇକି ଅଛି, ଏପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ। ଓକେ, ସୋ ଏଠି 22ରେ 22 କଟିଲେ 1 ହେବ, 1 ମଲ୍ଟିପ୍ଲାଏ କରିବା ଯାହା ନ କରିବା ସେୟା, ତେଣୁ 7 ମଲ୍ଟିପ୍ଲାଏଡ୍ ବାଇ 40 ହେଉଛି ଥିଟାର ଭ୍ୟାଲ୍ୟୁ। 7 ମଲ୍ଟିପ୍ଲାଏଡ୍ ବାଇ 40 ଯେ କେତେ? 7 ମଲ୍ଟିପ୍ଲାଏଡ୍ ବାଇ 40 ଯେ 280 ଡିଗ୍ରୀ। ସୋ ଆମକୁ ମିଳିଗଲା ଚାପର ଡିଗ୍ରୀ ପରିମାପ theta is equal to 280 degree. Okay, so ଆମେ 2 ନମ୍ବର କ୍ୱେଶ୍ଚନକୁ ମଧ୍ୟ ସାରିଦେଲୁ। That's all for today's video. ଆମେ ନେକ୍ସଟ ଭିଡ଼ିଓରେ 3 ନମ୍ବରଠୁ ସଲ୍ଭ କରିବୁ। ଓକେ।